ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଗାଁ ହାଣ୍ଡିଶାଳକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗାଁ ଷ୍ଟାଇଲର ଚଟପଟା ଓଲୁଅ ଭର୍ତ୍ତା ଏବଂ ତା'ର ଉପକାରିତା ବିଷୟରେ କହିବି। ତେନ୍ତୁଳି ରସ ସହିତ ରସୁଣ ଛୁଙ୍କ ଦେଇ ଯଦି ଏହିପରି ଓଲୁଅ ଭର୍ତ୍ତା କରୁଛନ୍ତି, ବହୁତ ଚଟପଟା ଲାଗିବ ଖାଇବା ପାଇଁ। ଥରେ ଏହି ପ୍ରଣାଳୀରେ ଘରେ ଓଲୁଅ ଭର୍ତ୍ତା କରିକି ଦେଖନ୍ତୁ। ଗରମ ଭାତ ହେଉ କି ପଖାଳ ଭାତ, ଉଭୟ ସହିତ ବହୁତ ଭଲ ଲାଗିବ। ଓଲୁଅ ଭର୍ତ୍ତା ଖାସ୍ କରି ଶୀତ ଦିନେ, ବର୍ଷା ଦିନେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଆମେ ଓଲୁଅର ଉପକାରିତା ବିଷୟରେ ଜାଣିବା। ଓଲୁଅ ଖାଇଲେ ବହୁତ ମାତ୍ରାରେ ଏନର୍ଜି ମିଳିଥାଏ, କାରଣ ସେଥିରେ କାର୍ବୋହାଇଡ୍ରେଟ୍ର ଅଧିକ ମାତ୍ରା ରହିଥାଏ। କୋଲେଷ୍ଟ୍ରଲ୍ ଲେଭେଲ୍ ମଧ୍ୟ କମ୍ କରିଥାଏ। ଓଲୁଅରେ ଆଇରନ୍, କପର, କ୍ୟାଲସିୟମ୍ ଏମିତି ଢେର ସାରା ଭିଟାମିନ୍ ରହିଥାଏ। ସେଥିପାଇଁ ଆମ ହେଲ୍ଥ ପାଇଁ ଓଲୁଅ ଖାଇବା ନିହାତି ଆବଶ୍ୟକ। ଏବେ ଆମେ ଓଲୁଅ ଭର୍ତ୍ତା ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦରକାର ଦେଖିନେବା। ଓଲୁଅ ଭର୍ତ୍ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ଓଲୁଅ ନେଇଛି। ପ୍ରଥମେ ଓଲୁଅର ଚୋପା ବାହାର କରି ନେଇ ତାକୁ ଧୋଇକି ଏଭଳି ଛୋଟ ସାଇଜ୍ର କାଟି ନେଇଛି। ପଞ୍ଚ ଫୁଟଣ ଗୋଟେ ଚାମଚ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ ଅଳ୍ପ, ଲୁଣ, ଭଜା ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ, ତେନ୍ତୁଳି ରସ, ରସୁଣ ଗୋଟେ ମୁଣ୍ଡା ଏଇଠି ମୁଁ ନେଇଛି। ଏବେ ଆମେ ଗୋଟେ ପ୍ରେସର କୁକର୍ ନେବା, ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏବେ ଆମେ ଅଳ୍ପ ଟିକେ ହଳଦୀ ଆଉ ଲୁଣ ଦେଇଦେବା ଓଲୁଅ ସିଝେଇବା ପାଇଁ। ଏବେ ଆମେ ସେଥିରେ ଓଲୁଅ ଖଣ୍ଡ ଗୁଡ଼ିକୁ ଦେଇଦେବା। ଓଲୁଅ ଦେଇସାରିଲା ପରେ ଏବେ ଆମେ ପ୍ରେସର କୁକର୍ର ଘୋଡ଼ଣୀ ଦେଇଦେବା 2ଟା ସିଟି ଦେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଆମର 2ଟା ସିଟି ଦେଇଦେଲା। ଏବେ ଆମେ ପ୍ରେସରକୁ ସାଇଡ଼୍ କରିନେବା। ଓଲୁଅକୁ ଥଣ୍ଡା ହେବା ପାଇଁ ଦେବା। ସେ ଭିତରେ ଆମେ କଡ଼େଇ ଗରମ କରିନେବା। ଦେଖନ୍ତୁ, ଏବେ ଆମର ଓଲୁଅ ଭଲ ଭାବେ ସିଝି ଯାଇଛି। ଓଲୁଅକୁ ଏବେ ମୁଁ ଥଣ୍ଡା କରି ନେଇଛି। ଓଲୁଅକୁ ଏବେ ଆମେ ଚକଟି ନେବା। ଦେଖନ୍ତୁ, ଓଲୁଅ ଭଲସେ ସିଝିଥିଲେ ଏଇଭଳି ପ୍ଲେନ୍ ହେଇକି ଚକଟି ହେଇଯିବ। ଓଲୁଅକୁ ପୁରା ପ୍ଲେନ୍ କରିକି ଚକଟିବେ, ଖଣ୍ଡ ଖଣ୍ଡ ରଖିବେନି। ଏବେ ତ ଆମର ପ୍ରସ୍ତୁତ ହେଇଗଲା ଓଲୁଅ ଚକଟା। ଏବେ ଆମେ ଓଲୁଅକୁ ଛୁଙ୍କ ଦେବା। ସେ ଭିତରେ କଡ଼େଇ ଆମର ଗରମ ହେଇଯାଇଛି। ଏବେ ଆମେ ସୋରିଷ ତେଲ ଦେବା। ଓଲୁଅ ଭର୍ତ୍ତାକୁ ସୋରିଷ ତେଲରେ କଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ତେଲକୁ ଗରମ ହେବା ପାଇଁ ଦେବା। ତେଲ ତ ଏବେ ଗରମ ହେଇଗଲାଣି। ଏବେ ଆମେ ପଞ୍ଚ ଫୁଟଣ ଫୁଟେଇ ନେବା। ଏବେ ଆମେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ରକୁ ଦେଇଦେବା। ଏବେ ଏସବୁକୁ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ଯେଉଁ ଗୋଟେ ମୁଣ୍ଡା ରସୁଣ ନେଇଥିଲି ତାକୁ ଏଭଳି ଦରଦର ଖଣ୍ଡ କରି ଛେଚି ନେଇଛି। ଓଲୁଅ ଭର୍ତ୍ତା ରସୁଣ ଛୁଙ୍କ ଦେଲେ ବହୁତ ଭଲ ଲାଗିଥାଏ। ପିଆଜରେ କରିବେନି, ଏହିପରିକା ରସୁଣ ଛୁଙ୍କ ଦେଇକି କରିବେ। ଏବେ ଆମେ ରସୁଣକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ରସୁଣ ଏବେ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଚକଟା ଓଲୁଅକୁ ଦେଇଦେବା। ଓଲୁଅ ଦେଇସାରିଲା ପରେ ପ୍ରଥମେ ତେଲ ରସୁଣ ସହିତ 2 ମିନିଟ୍ ଭାଜି ନେବା। ସିଝେଇଲା ବେଳେ ଲୁଣ ଦେଇଥିଲି, ସେଥିପାଇଁ ଏବେ ମୁଁ ଅଳ୍ପ ଲୁଣ ଦେଇଦେଉଛି। ଦେଖନ୍ତୁ, ଏବେ ଓଲୁଅ କଷି ହେଇ ଆସିଲାଣି। ଏବେ ଆମେ ତେନ୍ତୁଳି ରସ ଦେଇଦେବା। ତେନ୍ତୁଳି ରସ ଜାଗାରେ ଲେମ୍ବୁ ରସ ବି ଦେଇପାରିବେ, କିନ୍ତୁ ଓଲୁଅ ଭର୍ତ୍ତାରେ କିଛି ଖଟା ଦେବେ, ନହେଲେ ଓଲୁଅ ଖାଇବା ପାଇଁ ଭଲ ଲାଗିବନି, ପାଟି କୁଣ୍ଡେଇ ହେବ। ତେନ୍ତୁଳି ରସ ଦେଇସାରିଲା ପରେ ଏବେ ଆମେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ଓଲୁଅରୁ ପାଣି ମରିବା ପର୍ଯ୍ୟନ୍ତ ଏବେ ଆମେ ଓଲୁଅକୁ ଭଲସେ କଷି ନେବା। ଦେଖନ୍ତୁ, ଓଲୁଅରୁ ପାଣି ମରି ଆସି ତେଲ ଛାଡ଼ି ଆସିଲାଣି। ଓଲୁଅ ଏଇଭଳି ଶୁଖା ଶୁଖା ହେଇଗଲାଣି। ଏଇଭଳି ଯଦି ପୋଡ଼ ପୋଡ଼ କରି ଶୁଖା ଶୁଖା କରୁଛନ୍ତି ଓଲୁଅ ଭର୍ତ୍ତା, ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏଇ ସେମ୍ ପ୍ରଣାଳୀରେ ଓଲୁଅ ଭର୍ତ୍ତା କରିକି ଦେଖନ୍ତୁ, ଦେଖିବେ ବହୁତ ସ୍ୱାଦ ହେଲା ଖାଇବା ପାଇଁ। ଏବେ ତ ଆମର ଓଲୁଅ ଭର୍ତ୍ତା ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଗୋଟେ ପ୍ଲେଟ୍କୁ ଖୋଲି ନେବା। ଯଦି ଆପଣମାନଙ୍କୁ ଏଇ ଗାଁ ଷ୍ଟାଇଲର ଚଟପଟା ଓଲୁଅ ଭର୍ତ୍ତା ରେସିପି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରି ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ଏହିପରି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।